Hello friends, welcome to my kitchen, Odia cooking by Jayanti. ଆଜି ମୁଁ କରିବି, ଏଇଟା ତ ହେଉଛି ବର୍ଷା ଦିନ, ଚକୁଳି ପିଠା ସହିତ ମାଂସ ଝୋଳ, ମାଂସ ଆଳୁ ଝୋଳ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ଷା ଦିନେ ମାଂସ ଝୋଳ, ଗରମ ଗରମ ଚକୁଳି ପିଠା ଆପଣ ଲଞ୍ଚରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ବହୁତ ଟେଷ୍ଟି। ଆପଣ ମୋର ରେସିପି ଦେଖି କରିସାରିବେ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମାଂସ ପାଇଁ ମୁଁ ନେଇଛି ଏ ଟମାଟର 3ଟା ବଡ଼ ବଡ଼ କାଟି ନେଇଛି, ପିଆଜ 3ଟା ଛୋଟ ଛୋଟ କରି କାଟି ନେଇଛି, ଆଉ ଦହି। ଏବେ ମାଂସ 1 କିଲୋ ନେଇଛି। ଏ ମାଂସ ଟିକେ ବେଶୀ ଚର୍ବି ଥିଲା ମାଂସ। ଏବେ ତାକୁ ମ୍ୟାରିନେଟ୍ କରିବି। ପିଆଜ ଟମାଟର ସେ ପରେ ଭଜା ହେବ। ଏବେ ମାଂସ ସାଙ୍ଗରେ 1 ଚାମଚ ଲୁଣ ପକାଉଛି ମାଂସରେ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଆପଣମାନେ ଲଙ୍କା କମ୍ ବି ପକାଇ ପାରନ୍ତି, ବେଶୀ ବି ପକାଇ ପାରନ୍ତି। ଦହି 4 ଚାମଚ। ଏବେ ସବୁ ଗୋଳେଇକିରି ଭଲ କରି ମାଂସକୁ ମ୍ୟାରିନେଟ୍ କରି 1 ଘଣ୍ଟା ରଖିବି। ତା ଦେହରେ ଯେମିତି ସବୁ ଲୁଣ, ମସଲା, ଦହି ସବୁ ପିଇଯିବ। ଯେକୌଣସି ନନଭେଜ୍ ଆଇଟମ୍, ମାଛ ନୁହଁ, ମାଂସ ହେଉ, ମାଛ ତ ବିଲକୁଲ ନୁହଁ, ମାଂସ ହେଉ, ଚିକେନ୍ ହେଉ, ମ୍ୟାରିନେଟ୍ କରି ରଖିଦେଲେ ତା'ର ଟେଷ୍ଟଟା, ଫ୍ଲେଭରଟା ବହୁତ ଭଲ ଆସେ। ଯେହେତୁ ମୁଁ ଆଳୁ ପକାଇବି, ମାଂସ ଆଳୁ ଝୋଳ, ତେଣୁ ଗୋଟେ ପ୍ୟାନ୍ରେ ମାଂସଟାକୁ ସୋରିଷ ତେଲରେ କରିବି। ଗୋଟେ ପ୍ୟାନ୍ରେ ତେଲ ଗରମ କରିଛି। ଇଏ ଆଳୁ 6ଟା ଆଳୁ ତାକୁ ଚୋପା ଛଡ଼େଇ 2 2 ଫାଳ କରି କାଟି ନେଇଛି, କାରଣ ବଡ଼ ବଡ଼ ହେଇକି ମାଂସରେ ପଡ଼ିବ। ଆଳୁରେ ଟିକେ ଲୁଣ ସ୍ପ୍ରିଙ୍କିଲ୍ କରୁଛି, ଟିକେ ଭାଜିକିରି ତାକୁ ଓଲଟେଇ ଓଲଟେଇ ଭାଜିକିରି ଟିକେ ତାକୁ ଲାଲ କରିଦେବି, ତାହେଲେ ଦେଖାଯିବ ବି ବଢ଼ିଆ। ୟା ଦେହରେ ଅଧା ସିଝିଯିବ। ଏବେ ଅଲମୋଷ୍ଟ ଆଳୁ ଭଜା ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ କରି ଟିକେ ଭାଜିବେ ଆପଣମାନେ। ଏବେ ତାକୁ ବାହାର କରିଦେବି। ଏ ଦେଖନ୍ତୁ, ଏମିତି ହେଇଗଲା। ଏବେ ତାକୁ ବାହାର କରିଦେଲି। ଗ୍ୟାସ୍ରେ କୁକର୍ ବସେଇଲି, ଏଇଟା କୁକର୍ରେ ହେବ। ଆଉ 3 ଚାମଚ ସୋରିଷ ତେଲ ତା ଦେହରେ ପକାଇଲି, 1 ଚାମଚ ଚିନି ପକାଇଲି କାରାମଲାଇଜ୍ ପାଇଁ, ଟିକେ ଲାଲ ହେବ ତରକାରୀ। ଗୋଟେ ତେଜପତ୍ର, ଗୁଜୁରାତି, ଡାଲଚିନି ଖଣ୍ଡେ, ଲବଙ୍ଗ 4-5ଟା ତା ଦେହରେ ପକାଇଲି, ଟିକେ ଭଲ ଫ୍ଲେଭର୍ ପାଇଁ। ତେଲରେ ଯେଉଁ କଟା ପିଆଜ, 3ଟା ପିଆଜ କାଟି ରଖିଥିଲି ଛୋଟ ଛୋଟ, ତାକୁ ଏବେ ପକାଇକି ଟିକେ ଭାଜିବି। ଆଉ ମାଂସ ତରକାରୀରେ ଯାହା ଲୁଣ ଲାଗିବ ମୁଁ ସବୁବେଳେ ମସଲାରେ ପକାଇଦିଏ, କାରଣ ମସଲାଟା ଭଲ କରି ଲୁଣ ପିଇଯିବ। 1 ଚାମଚ ଲୁଣ ପକାଇଲି। ତାପରେ 1 ଘଣ୍ଟା ରଖିଦେଇଥିଲି ଯେଉଁ ମ୍ୟାରିନେଟେଡ଼୍ ମାଂସକୁ, ଏବେ ତାକୁ ତେଲ ପିଆଜ ସାଙ୍ଗରେ ପକାଇକିରି ହାଇ ଫ୍ଲେମ୍ରେ 5 ମିନିଟ୍ ଭଜା ହେବ, କାରଣ ମାଂସରୁ ବହୁତ ପାଣି ବାହାରିବ। କଣ୍ଟିନ୍ୟୁଅସଲି ଚଲାଉଥିବେ ତାକୁ, ମାନେ ଘାଣ୍ଟି ଦେଉଥିବେ। ଏବେ ମାଂସ ଅଲମୋଷ୍ଟ ଭାଜି ହେଇଗଲାଣି, ତା ଦେହରୁ ପାଣି ଛାଡ଼ିଗଲାଣି, ଖାଲି ତେଲ ଗୁଡ଼ା ରହିଛି। ୟା ଦେହରେ ବି ମଟନ୍ 25% ଭଜା ହେଲା ବେଳେ କୁକ୍ ହେଇଯାଇଛି। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଏବେ ମାଂସ ସାଙ୍ଗରେ ଟମାଟୋ ଭଜା ହେବ। ଟମାଟୋଟା ପୁରା ସଫ୍ଟ ହେଇଯିବ, ନରମ ହେଇଯିବ। ଆଉ ଅଦା, ରସୁଣ, ଲୁଣ ଟିକେ, ହଳଦୀ, ଲଙ୍କା ତେଲରେ ମୁଁ ଭାଜିକିରି ଟିକେ ରଖିଦିଏ। ଟିକେ ମସଲା, ଭଜା ମସଲା ଆଧରେ 2 ଚାମଚ ପକାଇଲି ସେଇ ଅଦା ରସୁଣ ଭଜା ପେଷ୍ଟରୁ।
ମୁଁ ତାକୁ ରେସିପିରେ ମୋର ଦେଇ ବି ସାରିଛି। ତରକାରୀ ପାଇଁ ଗ୍ରେଭି ମସଲା ଆପଣ ତାକୁ ଦେଖିଦେବେ। ମୁଁ ସେଇ ମସଲାରେ ପକାଉଛି। ଆଉ ଲଙ୍କା ଗୁଣ୍ଡ ମ୍ୟାରିନେସନରେ ପଡ଼ିଥିଲା, ଏବେ ଆଉ ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡ, କସୁରୀ ମେଥି ପକାଇକିରି ସେ ସବୁ ମସଲା ଲଙ୍କା ସବୁ ମିଶା ହେଇକରି ହାଇ ଫ୍ଲେମ୍ରେ 3-4 ମିନିଟ୍ ଆପଣ ଭାଜିବେ। ତାପରେ ଆଳୁ ପକାଇଲି, ଯେଉଁ ଆଳୁ ଭାଜିକିରି ରଖିଥିଲି। ମାଂସଟା ତ କିଛି ସିଝି ଯାଇଛି ଭାଜି ଭାଜିକିରି, ଆଉ ବେଶୀ ସିଟି ଲାଗିବନି, 2ଟା ସିଟିରେ ହେଇଯିବ। ଏବେ ମସଲା ଆଳୁ ସବୁ ଭଜା ହେଇଗଲା, ତା ଦେହରୁ ପାଣି ଛାଡ଼ିଗଲା। ଏବେ ତା ଦେହରେ ପାଣି ଦେଲି ଗୋଟେ ବାଉଲ୍। ଆପଣମାନେ ତ ଏଥରେ ଆଉ ଗୋଟେ ବାଉଲ୍ ପାଣି ବି ଦେବି, ଆଉ ଗୋଟେ ବାଉଲ୍, 2 ବାଉଲ୍ ପାଣି ଦେଲି। ଏବେ ମାଂସ ଆଳୁ କୁକର୍ର ବନ୍ଦ କରିଦେଲି। ସିଟି ମାରିବ, 2ଟା ସିଟି ମାରିଲେ ହେଇଯିବ, କାରଣ ଆଳୁ ବେଶୀ ଘାଣ୍ଟି ହେଇଯିବ ପୁରା ବେଶୀ ସିଝିକିରି। 2ଟା ସିଟି ମାରିଲା ପରେ ଏବେ କୁକର୍ ଖୋଲିଲି। ଦେଖନ୍ତୁ, ଆଳୁ କେମିତି ପୁରା କିଛି ବି ଭାଙ୍ଗିନି, ଗୋଟା ଗୋଟା ହେଇ ରହିଛି। ଆପଣଙ୍କର ମାଂସ ଆଳୁ ଝୋଳ ରେଡ଼ି ହେଇଗଲା। ୟାକୁ ଆପଣ ଭାତ ସାଙ୍ଗରେ ଖାଇପାରନ୍ତି, ରୁଟି ପରଟା ସାଙ୍ଗରେ ବି ଖାଇପାରନ୍ତି। ମୁଁ ତ ଏଇଟା ସ୍ପେଶାଲ୍ କରିଛି କେବଳ ବର୍ଷା ଦିନେ ଚକୁଳି ପିଠା ମାଂସ ତରକାରୀ ଖାଇବାକୁ। ଆପଣ ତରକାରୀ ରେଡ଼ି ହେଇଗଲା, ଏମିତି ଦେଖାଯାଉଛି ତରକାରୀଟା। ଏବେ ଚକୁଳି ପିଠାର କରିବା। ମୁଁ ଚକୁଳି ପିଠା ସମୟ ଲାଗିବ, ବିରି ଗୋଟାଏ, ଚାଉଳ 3ଟା, ମୁଁ ଏଇ ହିସାବରେ 2 ଘଣ୍ଟା ଭିଜେଇକିରି ତାକୁ ବାଟେଇ ଦେଇଥିଲି। 8 ଘଣ୍ଟା ରଖିଥିଲି ଫର୍ମେଣ୍ଟେସନ୍ ପାଇଁ। ତା ଦେହରେ ଟିକେ ପାଣି ମିଶାଇଲେ ଏତିକି କନସିଷ୍ଟେନ୍ସିରେ ଚକୁଳି ପିଠା ହେଇପାରିବ। ଏବେ ତାୱା ଗରମ କରିଦେଲି, ତା ଦେହରେ ଟିକେ ତେଲ, ଅଳ୍ପ ଟିକେ ତେଲ, ବେଶୀ ଦରକାର ନାହିଁ। ଆପଣ ଯଦି ଚାହିଁବେ ପତଳା ଚକୁଳି ପିଠା କରିପାରିବେ, ଆପଣ ଚାହିଁବେ ମୋଟା କରିବେ, ମିଡ଼ିୟମ୍ କରିବେ। ମୁଁ ତ ବେଶୀ ପତଳା କି ବେଶୀ ମୋଟା ନୁହଁ, ମୁଁ ତ ମିଡ଼ିୟମ୍ କରିଛି। ଯେମିତି ଆପଣଙ୍କ ଟେଷ୍ଟ, ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତିଆ ଚକୁଳି ପିଠା ତିଆରି କରିପାରିବେ। ଉପରେ ଟିକେ ଖାଲି କ୍ୱାର୍ଟର ଚାମଚ ତେଲ ପକାଇଲି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ବହୁତ ଜଲ୍ଦି ହେଇଯାଏ, ଗୋଟେ ମିନିଟ୍ ବି ଲାଗିବନି। ଏଇ ଆପଣଙ୍କର ଚକୁଳି ପିଠା ରେଡ଼ି ହେଇଗଲା, ମାଂସ ତରକାରୀ ଚକୁଳି ପିଠା ଖାଇବା ପାଇଁ। ଆପଣମାନେ ଚକୁଳି ପିଠା